ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବା, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିପାରିବେ, ସେୟାର କରିପାରିବେ, ଓକେ, କମେଣ୍ଟ ମଧ୍ୟ କରିପାରିବେ, କ'ଣ କିଛି ଆପଣଙ୍କର ଜାଣିବାର ଅଛି, କିଛି ପ୍ରଶ୍ନ ଥିଲେ। ଓକେ, ଗୋଟେ ବଡ଼ ନ୍ୟୁଜ୍ ଏଇଟା ସମ୍ବାଦର ଭୁବନେଶ୍ୱର ଏଡ଼ିସନ୍, ଆଜିର ପେପର। ଆପଣ ଯଦି 9 ନମ୍ବରକୁ ପେଜ୍ ପଳାଇବେ, ଏମିତି ବି ଆପଣ ଯଦି 9 ନମ୍ବର ପେଜ୍କୁ ପଳାଇବେ ଆପଣ ସିମ୍ପଲି, ହଁ ଦେଖନ୍ତୁ, ଏଇଠି ଗୋଟେ ଆର୍ଟିକଲ୍ ଛପା ହେଇଛି। ଦେଖନ୍ତୁ, କ୍ଲିକ୍ କରିବେ ଏଇଠି, ଏଇ ଆର୍ଟିକଲ୍ ଉପରେ ଆପଣ ଯଦି କ୍ଲିକ୍ କରିଦେବେ, ଏ ଆର୍ଟିକଲ୍ ଆପଣଙ୍କୁ ପଳେଇ ଆସିବ। ରାଜଧାନୀରେ ସକ୍ରିୟ ଚାକିରି ଦଲାଲ। ଆପଣ ବହୁତ ସାରା ଶୁଣିଥିବେ, ଏସ୍ଆଇରେ ଦଲାଲ ହେଇଛି, ଓଏସ୍ସି ଆଇଆର୍ବି ହେଇଛି କି ଆପଣ ଏଲ୍ଆଇରେ ହେଉଛି, ଶୁଣିଥିବେ। ମାନେ ବହୁତ ଜଣ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଆମ ବାଲେଶ୍ୱର କେସ୍ ହେଉ, OSSC JE case ହେଉ, ବହୁତ କିଛି ଚାଲିଛି। ଓକେ, ଆର୍ଟିକଲଟା ପୁରା ପଢ଼ନ୍ତୁ, ଆପଣ କ୍ଲିୟର ହେଇଯିବେ କ'ଣ ଚାଲିଛି। ଭୁବନେଶ୍ୱରରେ ସରକାରୀ ଚାକିରି ପାଇବାକୁ ଆଶାୟୀ ମାନେ ଦିନ ରାତି, ଏଇ ଯେଉଁ ଆର୍ଟିକଲ ଯିଏ ବି ଲେଖିଛି, ବ୍ଲୁ ପିନ୍ ଟୁ ପିନ୍ କହିଛି। ଚାକିରି ପାଇବାକୁ ଆଶାୟୀ ଦିନ ରାତି ଏକ କରିଦେଉଛନ୍ତି। କିଏ ଗଛ ମୂଳେ ତ କିଏ ପାଠାଗାରରେ, ମାନେ ଲାଇବ୍ରେରୀରେ ଭିତରେ ଘଣ୍ଟା ଘଣ୍ଟା ପଢ଼ୁଛନ୍ତି। କୋଚିଂ ସେଣ୍ଟରକୁ ଯାଇ ମାସକୁ ଫି ମଧ୍ୟ ଗଣୁଛନ୍ତି। ରାଜ୍ୟରେ କୋଣ ଅନୁକୋଣ ହଜାର ହଜାର ଚାକିରି ଆଶାୟୀ ଭୁବନେଶ୍ୱରରେ ସଂଗ୍ରହ କରୁଛନ୍ତି। ଘରୋଇ ଚାକିରି ଆଶାରେ ଅନେକ ପ୍ରତିଦିନ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି। ଆଶାୟୀଙ୍କ ଆଗ୍ରହ ଦେଖି ରାଜଧାନୀରେ ଚାକିରି ଦଲାଲ ହଠାତ୍ ସକ୍ରିୟ ହୋଇଛନ୍ତି। ଘରୋଇ କିମ୍ବା ସରକାରୀ ଅଫିସରେ ଚାକିରି କରିଦେବା ଲାଳସା ଦେଖାଇ ଆଶାୟୀଙ୍କଠୁ ଲକ୍ଷାଧିକ ଟଙ୍କା ଠକି ନେଉଛନ୍ତି। ଆପଣ ଏଭଳି ଘଟଣା ଦେଖିଥିବେ। ସେଥିମଧ୍ୟରୁ କିଛି ଅଭିଯୁକ୍ତ ଧରାଯାଉଥିବା ବେଳେ ଅଧିକାଂଶ ଦଲାଲକୁ ଧରିବାରେ ପୁଲିସ ବିଫଳ ହେଉଛି। ତାହାର ଫାଇଦା ନେଇ ପୁଲିସ, ତାର ଫାଇଦା ନେଇ ଦଲାଲମାନେ ନୂଆ ନୂଆ ଢଙ୍ଗରେ ଆଶାୟୀଙ୍କଠୁ ଅର୍ଥ ହରପ କରିବାରେ ଲାଗି ପଡ଼ିଛନ୍ତି। ଓକେ, ଏଇଟା ଥିଲା ମେନ୍ ହେଡ଼ିଂ। ତାପରେ ଆସିଲା, ଏଇଠୁ ଆସିଲା ଆମର ମେନ୍ କଥା। ଏବେ ସରକାରୀ ଚାକିରି ପାଇଁ ବୟସ ସୀମା ବୃଦ୍ଧି କରିବାକୁ କହି ଦଲାଲମାନେ ଟଙ୍କା ଆଦାୟ କରୁଥିବା ଘଟଣାକୁ ସାମ୍ନାକୁ ଆସିଛି। ଜଣେ କି ଦୁଇ ଜଣ ନୁହଁ, ଶତାଧିକ ଆଶାୟୀ ଏଭଳି ଠକାମିର ଶିକାର ହୋଇଛନ୍ତି। ଓକେ, ଏଇଟା କାହା ଠିକାରେ ଦେଇଛନ୍ତି? ଆମର ଯେଉଁ ଓଏସ୍ଏଫ୍ ଆଇଆର୍ବି ହେଲା ଆଉ PMT driver ହେଲା, ପିଲାଙ୍କଠୁ କହିଲେ 6 ବର୍ଷ ଆମେ ଦେଉଛୁ, ପିଲାଙ୍କଠୁ ନେଇଗଲେ 5,000 ଟଙ୍କା ନେଇଗଲେ। ଆପଣ ତଳକୁ ଦେଖନ୍ତୁ, ଜାଣିପାରିବେ। ଚାକିରି ବୟସ ବୃଦ୍ଧି କରିବାକୁ ଛାତ୍ରଛାତ୍ରୀ ଦାବି କରୁଥିବା ବେଳେ ଏହାର ସମାଧାନ କରାଦେବାକୁ କହି ଦଲାଲମାନେ ଟଙ୍କା ଆଦାୟ କରୁଛନ୍ତି। ହ୍ୱାଟ୍ସଆପ୍, ଟେଲିଗ୍ରାମ ପରି ଅସାମାଜିକ ଗଣମାଧ୍ୟମରେ ଗ୍ରୁପ୍ ତିଆରି କରି ସେଥିରେ ଚାକିରି ଆଶାୟୀଙ୍କଠୁ ଯୋଡ଼ୁଛନ୍ତି। ଆଶାୟୀମାନେ ମଧ୍ୟ ଉତ୍ସାହିତ ହୋଇ ସମସ୍ୟାର ସମାଧାନ ପାଇଁ ଟଙ୍କା ପଠାଇ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଟଙ୍କା ନ ନେଇଥିବା ବ୍ୟକ୍ତିକୁ ଯୋଗାଯୋଗ କରାଗଲେ ମଧ୍ୟ ସେମାନେ ଧରାଛୁଆଁ ଦେଉନାହାନ୍ତି। ଦଲାଲମାନେ ମୁଖ୍ୟତଃ ଓଡ଼ିଶା police SI, fireman, PMT driver, OISF, OISF ତ OISF ପାଇଁ ଚାଲିଛି ନା ଗ୍ରୁପ୍ ଏବେ, OISF, IRB, OSFP ସହ OSSSC ଦ୍ୱାରା ଆୟୋଜିତ ହେଉଥିବା ପରୀକ୍ଷାରେ ଆଶାୟୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଏହା ବ୍ୟତୀତ ପରୀକ୍ଷା ବିଳମ୍ବ ହେବା, ପରୀକ୍ଷା ତାରିଖ ପ୍ରକାଶ ନ ପାଇବା ଆଦି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଟଙ୍କା ହେଉଥିବା ଜଣାପଡ଼ିଛି। ଓକେ, ଆଶାୟୀଙ୍କ ଅଭିଯୋଗ ହେଉଛି ଯେ, ଦେଖ, ପୁରା ସ୍କ୍ରିନସଟ୍ ଦିଆହେଇଛି। ଏଇଟା ଗୋଟେ ଗ୍ରୁପ୍ ତିଆରି ହେଇଛି। ଏ ଗ୍ରୁପ୍ର ହେଲା ଓଡ଼ିଶା ପୋଲିସ SI age relaxation, ଏଇଟା ଗୋଟେ ଗ୍ରୁପ୍ ତିଆରି ହେଇଛି। ଓକେ, ତେଣୁକରି ଏଇ ସ୍କ୍ରିନସଟ୍ ମଧ୍ୟ ଦିଆହେଇଛି। ଫୋନ୍ପେ, ବହୁତ ସାରା ଭଏସ୍ ମେସେଜ୍ ଯାହା ବି ଥିବ, ଯିଏ ତୁମେ ଏଇ ଗ୍ରୁପ୍ରେ କିଏ ଅଛ ତୁମେ ଜାଣିପାରୁଥିବ। ଯେଉଁମାନେ ଭିଡ଼ିଓ ଦେଖୁଥିବ, କିଏ ନା କିଏ ଗ୍ରୁପ୍ରେ ଥିବ ତୁମେ ଏଜ୍ ପିଲା। ଦଲାଲଙ୍କ ଗୋଷ୍ଠୀ ଟଙ୍କା ଆଦାୟ କରୁଛନ୍ତି। ଚାକିରି ଆଶାୟୀଙ୍କ ମୋବାଇଲ ନମ୍ବର ବିଭିନ୍ନ ଆଡ଼କୁ ସଂଗ୍ରହ କରିବା ସହ ଟେଲିଗ୍ରାମ ସହ ହ୍ୱାଟ୍ସଆପ୍ ଗ୍ରୁପକୁ ଗଠନ କରି ଏଥିରେ ଯୋଡ଼ୁଛନ୍ତି। କିଛି ଦିନ ଗ୍ରୁପ୍ ଚାଲିବା ପରେ 2-3 ହଜାର ଟଙ୍କା ମାଗୁଛନ୍ତି, ବେଳେବେଳେ 5,000 ଟଙ୍କା ମଧ୍ୟ ମାଗୁଛନ୍ତି। ଓକେ, ଏଇ ଜିନିଷଟା ହେଉଛି କେଉଁଥିରୁ ଆରମ୍ଭ ହେଲା? ଏଇଠି ଏଇ ଯେଉଁ ବାହାରିଲା PMT driver ହେଲା, PMT ଡ୍ରାଇଭରରେ କ'ଣ କଲେ ଆଉ OSF ଆଇଆର୍ବିରେ କ'ଣ କଲେ? ପିଲାମାନଙ୍କୁ 6 ବର୍ଷ କହିକି, 6 ଇୟର୍ କହିକି ପିଲାମାନଙ୍କୁ ପଇସା ନେଇଗଲେ କି 6 ବର୍ଷ ଏଜ୍ ମିଳିବ। 5,000 ଟଙ୍କା ପିଲାଙ୍କଠୁ ନିଆଗଲା। ହେଲା, ପିଲାଙ୍କୁ PMTରେ 4 ବର୍ଷ ମିଳିଲା। ଯେଉଁ ପିଲାକୁ 2 ବର୍ଷ ମିଳିଲାନି, ସେ ପିଲା 5,000 ଟଙ୍କା ଅର୍ଥ ଗଣିଛି। ସେ ପିଲାକୁ ଆଉ ପଇସା ରିଫଣ୍ଡ କଲେ ନାହିଁ। ଓକେ, ତା ଫୋନ୍ ମଧ୍ୟ ଉଠେଇଲେ ନାହିଁ। ହେଲା, ଏଇ ପିଲାମାନେ ହେଉଛନ୍ତି ସେଇ ପିଲାମାନେ, କାହାର ଲିଙ୍କ ଥିବ, ସେମାନେ ଯାଇଥିବେ ସମାଜରେ। ଆଉ 4 ଦିନ ପୂର୍ବରୁ କିଛି ବାହାରିଥିଲା। ତ ମୁଁ ଯେଉଁ ଏଗେନ୍ କହୁଥିଲି, ମାନେ ଏଇଟା ଗୋଟେ ପଇସା କମିବାର ଜରିଆ କରିଦେଲେ। ଜରିଆ କରିଥିବାରୁ SI ପାଇଁ ଦେଖିବ ଗୋଟେ ଆମର ପିଲାମାନେ, ଯେଉଁମାନେ ପିଲା ଅଛନ୍ତି, ଜେନ୍ୟୁନ୍ ପିଲା, ସେମାନେ କେସ୍ କରିକି, ସେମାନେ ଲଢ଼ିକି ସେମାନେ ତାଙ୍କର ନେଉଛନ୍ତି, ନେବେ କି ସେମାନେ ଆକ୍ଟିଭେଟ୍ ହେବେ। First batch, second batch, third batch, exam ପରେ ବି ପଇସା ନିଆହେଉଛି। ଏକ୍ଜାମ୍ ଚାଲିଛି, ଏବେ ଦିଅ କରିଦେବୁ, ଆମେ 10 ଜଣଙ୍କୁ କରିଦେବୁ, କିଏ ବାଙ୍ଗାଲୋରରେ ତା ପାଇଁ କରିଦେବୁ, ବକାଲତ ନାମାରେ ଆମେ ତୁମ ନିଜ ତୁମ ସାଇନ୍ ଆମେ ମାରିଦେବୁ। ହେଲା, ଏଇ ଧନ୍ଦା ଯେଉଁ ଧନ୍ଦା ମାନେ କରିଛନ୍ତି, ତୁମେ ଘରେ ବସିଲ, ଗୋଟେ ପିଲା ମନେକର ମାନିକି ଚାଲ କଟକରେ ବସିଛି କି ଯାଜପୁରରେ ବସିଛି କି ବାଲେଶ୍ୱରରେ, ଭଦ୍ରକରେ କେଉଁଠି ବସିଛି। ସେଇଠି ବସିଲା ପରେ ତୁମକୁ ଫୋନ୍ କଲା କି ତୁମେ ଖାଲି ମୋତେ ମାଟ୍ରିକ ସାର୍ଟିଫିକେଟ୍ ଦେଇଦିଅ, ଆମର ଆଧାର କାର୍ଡ଼ ଦେଇଦିଅ, ତୁମର କେସ୍ ମୁଁ ଲଗେଇଦେବି, ମୋତେ ଫୋନ୍ପେ କରିଦିଅ, ଫୋନ୍ପେ ମୋତେ 5,000 ଟଙ୍କା କରିଦିଅ। ଆପଣ 5,000 ପଠେଇଦେଲେ, ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି।
ଆପଣ ଗ୍ରୁପ୍ ହେଇଗଲା, 5000 ପଠେଇଦେଲେ। ଆପଣଙ୍କ ବକାଲତନାମାରେ କିଏ ସାଇନ୍ ମାରୁଛି, କ'ଣ ହେଉଛି, ଆପଣ ଜାଣିଲେନି। ମୋତେ ତ ଏଜ୍ ଦରକାର ଅଛି ଆଉ, କିନ୍ତୁ ଏଜ୍ ନ ମିଳିଲା ପରେ ଯେଉଁ 5000 ଦେଇଛ, ଯଦି ଏଜ୍ ମିଳିଗଲା ସେ 5000 ଟଙ୍କାରେ ଓକେ, ଆପଣଙ୍କର କିଛି ଇସ୍ୟୁ ନାହିଁ। କିନ୍ତୁ ଯେତେବେଳେ ଏଜ୍ ନ ମିଳିବ ସେତେବେଳେ ପ୍ରୋବ୍ଲେମ୍ ହେବ କି ମୁଁ 5000 ଟଙ୍କା କାହିଁକି ଦେଇଛି, ମୁଁ 5000 ଟଙ୍କା ସେ କ'ଣ କଲା, କେମିତି କ'ଣ କଲା। ତେଣୁକରି ଆପଣ ଯଦି 5000 ଟଙ୍କାରେ ଯଦି 1000 ପିଲା ହେଇଯିବେ ବି, 1000 ପିଲା ଯଦି ହେଇଯିବେ 5000 ଟଙ୍କା, 1000 ଇଣ୍ଟୁ 5000, ବୁଝିପାରିଲେ କେତେ ହେବ? ଆପଣ 2 3 4 5 6, ବୁଝିପାରିଲ ତ କେତେ ଟଙ୍କା ହେଲା? ଆପଣ କେତେ ଟଙ୍କା ଭାବନ୍ତୁ, ବୁଝିଲ? ଏ 5000 ଟଙ୍କା ଦେଇକି 1000 ପିଲା ହେଇଗଲେ, ଆପଣ ଭାବନ୍ତୁ ଏଇଟା ଏଇ ଫିଗରଟା ଗଣନ୍ତୁ, 6ଟା ଶୂନ ଫିଗରଟା ଗଣନ୍ତୁ, ହେଲା 50 ଲକ୍ଷ ଟଙ୍କା ସେ ଗୋଟେ ପିଲା କମେଇଦେବ। 500 ପିଲା ହେଲେ ବି 5000 ଟଙ୍କାରେ, କି 100 ପିଲା ହେଲେ ବି, ଯେ 100 ପିଲା ବି ହେବେ, ମନେକର 100 ପିଲା ହେଲେ ଗୋଟେ ଶୂନଟେ କାଟିଦିଅନ୍ତୁ, ଶୂନଟେ କାଟିଦେଲେ 5 ଲକ୍ଷ ହେଇଗଲା। 5 ଲକ୍ଷ ଆମାଉଣ୍ଟ ତୁମେ ଚାକିରି ଗୋଟେ ଓଡ଼ିଶା ପୋଲିସ ଚାକିରି କରିବ, ମାନେ 5 ଲକ୍ଷ ଟଙ୍କା କମେଇବା କେତେ ସମୟ ଲାଗୁଛି, ବୁଝିପାରିଲ? ତେଣୁକରି ଯାହା କରୁଛ ନିଜେ ଇନଭଲ୍ଭ ହୁଅ, ନିଜେ ସବୁ ଜାଣ, ତାପରେ ଅର୍ଥ କାହାକୁ ଦେଉଛ ଦିଅ, ହେଲା। ଅର୍ଥ ଏମିତି ଦେଇଦିଅନି କାହାକୁ ବ୍ଲାଇଣ୍ଡଲି। ଆଉ ବ୍ଲାଇଣ୍ଡଲି କଲା ପରେ ଏଇ ଧନ୍ଦା ହେବାଟା ହିଁ ହେବ। କିଏ 6 ବର୍ଷ, କିଏ କହିବ 8 ବର୍ଷ। କାଲି ଗୋଟେ ଆସିବ, ମନେକର ଡଗ୍ ସ୍କ୍ୱାଡ଼ ଆସିଲା, ଡଗ୍ ସ୍କ୍ୱାଡ଼ର ଗୋଟେ SI ଆସିଲା ଅଲଗା, କିଏ ମନେକର ଜେଲର ଆସିଥିଲା, ତ 10 ବର୍ଷ ହେଲା ବାହାରିନି। ପିଲା ଫୋନ୍ କରିବେ, ଡଗ୍ ସ୍କ୍ୱାଡ଼ର SI 10 ବର୍ଷ ହେଲା ବାହାରିନି, ତ 10 ବର୍ଷ ଏଜ୍ ବୟସ ନେବ, 10 ବର୍ଷ ପିଲା ଦେବେ, ପିଲା ସେଠିରେ ପଇସା ଦେଇଦେବେ, ହେଲା। ତେଣୁକରି ସେଇ ଧନ୍ଦାରୁ ମୁକ୍ତ ହୁଅ। ଯଦି ଯେଉଁ ଗ୍ରୁପ୍ରେ ରହୁଛ ବି, ତୁମେ ଯଦି ତୁମର ଓଭର ଏଜ୍ ଅଛି, ଯେଉଁ ଗ୍ରୁପ୍ରେ ରହୁଛ ଜେନୁଅନ୍ ଗ୍ରୁପ୍ ବନାଅ, ଲାଷ୍ଟ ପର୍ଯ୍ୟନ୍ତ ରୁହ। ଜେନୁଅନ୍ ପିଲା ଯେଉଁମାନେ ପାଠ ପଢ଼ୁଛ ସେମାନେ ଦେଇପାରିବେ। ଯେ ପାଠ ପଢ଼ୁନି ସେ ଛାଡ଼ିଦେବ, ସେ ଟଙ୍କା 1000, 1500, 2000 ଦେଇଦେଲା, ସେ ମୋର ଭଲ ସ୍କୋର ଆସିଲାନି, ସେ ସାଇଡ଼୍ ହେଇଯିବ, ବୁଝିପାରିଲ? ତୁମେ ଲଢ଼ୁଛ, ନିଜେ ଇନଭଲ୍ଭ ରୁହ, ସବୁ ଜାଣିକି ପଇସା ଦେଉଛ, ଯାହାକୁ ଦେଉଛ, ଫୋନ୍ପେ କରୁଛ, କର। ଓକେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।